ପରମାଣୁ ଯୁଦ୍ଧର ଛକା ପଞ୍ଝା ଭିତରେ ନୂଆ ନ୍ୟୁକ୍ଲିୟର ବମ୍ବର ଦେଖାଇଲା America. Six generation nuclear bomber B-21 Raider ଉଦ୍ଘାଟନ କଲା ୟୁଏସ୍ ଏୟାରଫୋର୍ସ। ଉଭୟ ପାରମ୍ପରିକ ଓ ପରମାଣୁ ଅସ୍ତ୍ରଶସ୍ତ୍ର ନେଇ ଉଡ଼ିପାରିବ ଏହି ଅତ୍ୟାଧୁନିକ ବୋମାବର୍ଷୀ ବିମାନ। ଶତ୍ରୁପକ୍ଷ ରାଡାରକୁ ଚକମା ଦେବାର କ୍ଷମତା ରଖିଛି ବି-21 ରାଇଡର। ଯେତେ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ହୋଇଥିଲେ ବି ଆକାଶରେ ବି-21କୁ ଠାବ କରିବା ମୁସ୍କିଲ। ବହୁତ ଦୂରରେ ରହି ଆଣବିକ ବୋମା ନିକ୍ଷେପ କରିପାରିବ। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ବି-21 ବମ୍ବର ନିର୍ମାଣ କରାଯାଇଛି। ଏ ପର୍ଯ୍ୟନ୍ତ ଉଦ୍ଭାବିତ ହୋଇନଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଏହି ବିମାନରେ ଖଞ୍ଜା ଯାଇପାରିବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଗୋଟିଏ ବି-21 ରାଇଡରର ମୂଲ୍ୟ ପ୍ରାୟ 5600 କୋଟି ଟଙ୍କା।
The B-21 Raider is the first strategic bomber in more than 3 decades. It is a testament to America's enduring advantages in ingenuity and innovation. And it's proof of the department's long-term commitment to building advanced capabilities that will fortify America's ability to deter aggression today and into the future.
30 ବର୍ଷ ପରେ ଆମେରିକା ନିର୍ମାଣ କରିଛି ନୂଆ ନ୍ୟୁକ୍ଲିୟର ବମ୍ବର। ଆମେରିକା ଏୟାରଫୋର୍ସରେ ବି-1 ଏବଂ ବି-2 ଏୟାରକ୍ରାଫ୍ଟର ସ୍ଥାନ ନେବ ବି-21 ବମ୍ବର। ଶୀତଳ ଯୁଦ୍ଧ ସମୟର ଏୟାରକ୍ରାଫ୍ଟ ହେଉଛି ବି-1 ଏବଂ ବି-2 ବମ୍ବର। 2023 ମଧ୍ୟଭାଗ ଆଡ଼କୁ ଆମେରିକା ଏୟାରଫୋର୍ସରେ ସାମିଲ ହେବ ଛଅଟି ବି-21 ଏୟାରକ୍ରାଫ୍ଟ। ଧୀରେ ଧୀରେ 100ଟି ବି-21 ବମ୍ବର ମୁତୟନ କରିବା ଲକ୍ଷ୍ୟ ରଖିଛି ଆମେରିକା ଏୟାରଫୋର୍ସ। କାଲିଫର୍ଣ୍ଣିଆ ସ୍ଥିତ ନିର୍ମାଣକାରୀ କମ୍ପାନୀ ନର୍ଥରପ୍ ଗ୍ରୁମାନ ପରିସରରେ ଉଦ୍ଘାଟିତ ହୋଇଛି ଏହି ଫାଇଟର। ଆବଶ୍ୟକତା ପୂର୍ବରୁ ଆମକୁ ବି-21 ରାଇଡର ମିଳିଛି ବୋଲି କହିଛନ୍ତି ଲଏଡ୍ ଅଷ୍ଟିନ୍।
The department is going to continue to invest in tech. We're going to bring new companies into our supplier base, and we're going to keep honing our acquisitions process to get the right capabilities before we need them. And we will build the bomber force in numbers suited to the strategic environment ahead. And finally, this aircraft was possible because of American innovation.
ଗତ କିଛି ଦିନ ହେବ ପରମାଣୁ ଯୁଦ୍ଧର ଭୟ ବଢ଼ିଛି। ରୁଷ ସିଧାସଳଖ ପରମାଣୁ ଧମକ ଦେଇଥିଲା। ଏଭଳି ସମୟରେ ଆମେରିକା ନ୍ୟୁକ୍ଲିୟର ବମ୍ବର ଉଦ୍ଘାଟନ କରିବା ବେଶ ଗୁରୁତ୍ୱପୂର୍ଣ୍ଣ। Bureau report, Kalinga TV.